ପାଣିପାଗ ଖବରକୁ ଆସିବା। 19 ତାରିଖରୁ ରାଜ୍ୟରେ ଖସିବ ପାରଦ, ରାଜ୍ୟରେ ବଢ଼ିବ ଶୀତ। ବିଶେଷ କରି ରାତି ତାପମାତ୍ରା 4ରୁ 6 ଡିଗ୍ରୀ ଖସିବା ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଗତ 24 ଘଣ୍ଟା ମଧ୍ୟରେ ସୁନ୍ଦରଗଡ଼ରେ ସର୍ବନିମ୍ନ 13.5 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ଆସନ୍ତା 2 ଦିନ ଯାଏ ପାଗରେ ବିଶେଷ ପରିବର୍ତ୍ତନ ହେବାର ସମ୍ଭାବନା ନାହିଁ। ତେବେ 19 ତାରିଖଠାରୁ ରାଜ୍ୟରେ ଶୀତ ବଢ଼ିବ। ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର ବିଭିନ୍ନ ସ୍ଥାନରେ ହାଲକାରୁ ମଧ୍ୟମ ଧରଣର କୁହୁଡ଼ି ସମ୍ଭାବନା ଅଛି। ବିଶେଷ କରି ସୁନ୍ଦରଗଡ଼, କେନ୍ଦୁଝର, ଅନୁଗୁଳ, କଟକ, ଢେଙ୍କାନାଳ, ଭଦ୍ରକ, ଯାଜପୁର, କନ୍ଧମାଳ, ବୌଦ୍ଧ, ମାଲକାନଗିରି, ରାୟଗଡ଼ା, କୋରାପୁଟ, ମୟୂରଭଞ୍ଜ ଜିଲ୍ଲାରେ କୁହୁଡ଼ିର ସମ୍ଭାବନା ଅଛି। ଆଦିବାସୀ ପ୍ରବଣ ମୟୂରଭଞ୍ଜ ଜିଲ୍ଲାରେ ଶୀତର ପ୍ରକୋପ ବଢ଼ିବା ସହ ଶିଶିର ପଡ଼ିଥିବା ଦେଖିବାକୁ ମିଳିଛି। ତେବେ ଶିମିଳିପାଳ ଅଭୟାରଣ୍ୟ ଶାଳ ଜଙ୍ଗଲ ଥିବାରୁ ଶୀତ ଅଧିକ ମାତ୍ରାରେ ହୋଇଥାଏ। ଘାଟି ଅଞ୍ଚଳ ବାଙ୍ଗିରିପୋଷି, ଶରତ ଘାଟି ଅଞ୍ଚଳରେ ଅଧିକ ମାତ୍ରାରେ ଶୀତ ହେଉଥିବା ବେଳେ ଶିମିଳିପାଳ ଭିତରେ ଘନ କୁହୁଡ଼ିର ଆସ୍ତରଣ ଦେଖିବାକୁ ମିଳୁଛି। ଦିନ ଅପେକ୍ଷା ରାତିରେ ପାରଦ ଧୀରେ ଧୀରେ ଖସୁଥିବାରୁ ଶୀତ ଆଗ ଅପେକ୍ଷା ବଢ଼ିଥିବା ଲୋକେ କହିଛନ୍ତି। ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା ମୟୂରଭଞ୍ଜ ପ୍ରତିନିଧି ରବୀନ୍ଦ୍ରଙ୍କ ନିକଟରୁ। ରବୀନ୍ଦ୍ର, ବର୍ତ୍ତମାନ କେମିତି କ'ଣ ସେଠାରେ ଶୀତ ଅନୁଭୂତ ହେଉଛି? ଲୋକ କେମିତି କ'ଣ ନିଜକୁ ଶୀତରୁ ବର୍ତ୍ତିବା ପାଇଁ ଚେଷ୍ଟା କରୁଛନ୍ତି?
ନିଶ୍ଚିତ ରୂପେ ଦେଖନ୍ତୁ ବନ୍ଦିତା, ମୟୂରଭଞ୍ଜ ଜିଲ୍ଲାରେ ଶୀତ ହେଉଛି ନିଆରା। କହିପାରିବା 2-3 ଦିନ ହେଲାଣି ଶୀତର ପ୍ରକୋପ ଧୀରେ ଧୀରେ ବଢ଼ି ବଢ଼ି ଚାଲିଛି। ଆମ ସହିତ ଅଛନ୍ତି କିଛି ମୟୂରଭଞ୍ଜ ଜିଲ୍ଲାର ବାସିନ୍ଦା ଅଛନ୍ତି, ସିଧାସଳଖ ଆଲୋଚନା କରିବା। ଗୋଟେ ପଟେ ଯେହେତୁ ଶିମିଳିପାଳ ଅଭୟାରଣ୍ୟ ରହିଛି, ଶୀତର ପ୍ରକୋପ ଧୀରେ ଧୀରେ ବଢ଼ି ବଢ଼ି ଲାଗିଛି। ମ୍ୟାଡ଼ାମ୍, କେମିତି ଦେଖୁଛନ୍ତି ଯେଉଁଭଳି ଭାବରେ ଶୀତ, ଯେଉଁ ପୂର୍ବ ବର୍ଷ କଥା କହିବା, ଚଳିତ ବର୍ଷ କଥା କହିବା, ଶୀତର ପ୍ରକୋପ କେମିତି ବର୍ତ୍ତମାନ ଚାଲିଛି? ବର୍ତ୍ତମାନ 7:30 ପାଖାପାଖି ହେବ, ଥଣ୍ଡା ମଧ୍ୟ ଛାଡ଼ି ନାହିଁ, ମାନେ କୁହୁଡ଼ା ମଧ୍ୟ ରହିଛି, କେମିତି ଦେଖୁଛନ୍ତି?
ଦେଖନ୍ତୁ, ପ୍ରତ୍ୟେକ ବର୍ଷ ଅପେକ୍ଷା ଏ ବର୍ଷ ମଧ୍ୟ ଥଣ୍ଡାର ପ୍ରକୋପ ବହୁତ ଜୋର ରହିଛି ମୟୂରଭଞ୍ଜ ଜିଲ୍ଲାରେ। ଆଉ ଆମର ମୟୂରଭଞ୍ଜ ଶିମିଳିପାଳ ଯେହେତୁ ଲାଗିକି ରହିଛି, ତ ଥଣ୍ଡାର ପ୍ରକୋପ ରହିଆସୁଛି। ତଥାପି ମୟୂରଭଞ୍ଜବାସୀମାନେ ଟିକେ ନିଆରା, ସେମାନେ ଥଣ୍ଡାର ମଜା ଟିକେ ନିଅନ୍ତି। ଥଣ୍ଡା ପାଇଁ ସକାଳୁ ଉଠିକି ମର୍ଣ୍ଣିଂ ୱାକ୍ ମଧ୍ୟ ଆମେ କରୁଛୁ। ଲୋକମାନେ ପ୍ରଭାବିତ ରହିଯାଇଛନ୍ତି, କରୋନା ଭୟରେ ଟିକେ ଆତଙ୍କିତ ଥିବା ପରେ ଏପଟେ ଥଣ୍ଡା ପାଇଁ ମଧ୍ୟ ଟିକେ ଆତଙ୍କିତ ରହିଛନ୍ତି। ଆମେ ମର୍ଣ୍ଣିଂ ୱାକ୍ କରୁଛୁ ସକାଳୁ, ଆଉ କାଢ଼ା ଫାଢ଼ା ମଧ୍ୟ ପିଉଛୁ। ଚାଲିଛି ଟିକେ ଥଣ୍ଡା ପାଇଁ।
ଗୋଟେ ପଟେ କେମିତି ଦେଖୁଛନ୍ତି ଆଜ୍ଞା, ଯୋଉ ଭଳିଆ ଥଣ୍ଡା ପୂର୍ବ ବର୍ଷ ଅପେକ୍ଷା ଚଳିତ ବର୍ଷ ଭଳିଆ ଥଣ୍ଡା ବଢ଼ି ବଢ଼ି ଚାଲିଛି?
ଏ ବର୍ଷ ଥଣ୍ଡା ବହୁତ ପଡ଼ିଛି। 2-3 ଦିନ ଆଗରୁ କମ୍ ଥିଲା, କାଲିଠୁ ଥଣ୍ଡା ବଢ଼ିଛି। ଷ୍ଟ୍ରିଟ୍ ମ୍ୟାନ୍ ମାନେ ଥଣ୍ଡାରେ ବହୁତ କଷ୍ଟ ପାଉଛନ୍ତି, ରାସ୍ତା କଡ଼ରେ ଶୋଇଛନ୍ତି। ସେମାନଙ୍କ ପାଇଁ ବି କିଛି ବ୍ୟବସ୍ଥା ହେବା ଦରକାର। ଆଉ ସକାଳୁ ସକାଳୁ ତା ମର୍ଣ୍ଣିଂ ୱାକ୍ରେ ଆସୁ, ବହୁତ ପ୍ରବଳ ଥଣ୍ଡା ଅଛି।
ସାର୍, କହିପାରିବା ଯେଉଁ ଭଳି ଭାବରେ କିଛି ଦିନ ହେଲା ଥଣ୍ଡାର ଧୀରେ ଧୀରେ ବଢ଼ିଛି, ଘାଟି ଅଞ୍ଚଳ ଯଦି କହିବା, ଘାଟି ଅଞ୍ଚଳ ମଧ୍ୟ ଅଧିକା ମାତ୍ରାରେ ଥଣ୍ଡା ଦେଖିବାକୁ ମିଳୁଛି।
ଘାଟି ଅଞ୍ଚଳରେ ବର୍ତ୍ତମାନ ସୁଦ୍ଧା ଥଣ୍ଡା କମି ନାହିଁ। ମାନେ ସହରାଞ୍ଚଳରେ ଯେତିକି ଥଣ୍ଡା ଦେଖିବାକୁ ମିଳିଲା, ମାନେ ଆପଣଙ୍କର ବନାଞ୍ଚଳରେ ୟାଠୁ ସବୁବେଳେ ଆମର ଏଇଟା ମାନେ ଥଣ୍ଡା ଥାଏ। ଏଇ ସିଜନରେ ଏଇଟା ଟିକେ ଅଧିକ ଅଛି ଥଣ୍ଡା ସେଠି।
ଗୋଟେ ପଟେ କହିପାରିବା ବନ୍ଦିତା, ଶୀତକୁ ଏନ୍ଜୟ କରୁଛନ୍ତି ମୟୂରଭଞ୍ଜବାସୀ, ମର୍ଣ୍ଣିଂ ୱାକ୍ କରୁଛନ୍ତି, କାଢ଼ା ପିଉଛନ୍ତି ଏବଂ ନିଆଁ ପାଖରେ ମଧ୍ୟ ବସୁଛନ୍ତି। ଆଲୋଚନା କରିବା ଆଜ୍ଞା, କେମିତି ଦେଖୁଛନ୍ତି? ଆପଣ ମଧ୍ୟ ଶୀତ ବସ୍ତ୍ର ପିନ୍ଧୁଛନ୍ତି, ଗୋଟେ ପଟେ ଥଣ୍ଡା ଯେଉଁଭଳି ଭାବରେ ଧୀରେ ଧୀରେ ବଢ଼ି ବଢ଼ି ଚାଲିଛି, ଆକୁ ଥଣ୍ଡାରୁ ମୁକ୍ତି ପାଇବା ପାଇଁ କହିପାରିବା
ବିଲକୁଲ ରବୀନ୍ଦ୍ର, ବର୍ତ୍ତମାନ ଶୀତ ଅନୁଭୂତ ହେଉଛି ଏବଂ ଲୋକେ ମଧ୍ୟ ଶୀତରୁ ନିଜକୁ ବଞ୍ଚାଇ ରଖିବା ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରୁଛନ୍ତି। ଟିକେ ଆପଣଙ୍କୁ ରୋକିବାକୁ ଚାହିଁବୁ। ଡିସେମ୍ବରରେ ଗାୟବ ହୋଇଯାଇଛି ଶୀତ ଏବଂ ରାତିରେ ହ୍ରାସ ପାଉଛି ତାପମାତ୍ରା, କିନ୍ତୁ ଗତବର୍ଷମାନଙ୍କ ତୁଳନାରେ ଚଳିତ ଥର ଶୀତର ପରିମାଣ କମ୍ ରହିଛି। ବାଲେଶ୍ୱର ଜିଲ୍ଲାରେ ଗତକାଲିର ସର୍ବନିମ୍ନ ତାପମାତ୍ରା 17.5 ଡିଗ୍ରୀ ସେଲସିୟସ୍ ଥିଲା ଏବଂ ସର୍ବୋଚ୍ଚ ତାପମାତ୍ରା 29 ଡିଗ୍ରୀ ସେଲସିୟସ୍ ଥିଲା। କିନ୍ତୁ ଏଥର ଶୀତ 2019 ଡିସେମ୍ବର ମାସରେ ଯାହା ସର୍ବନିମ୍ନ ତାପମାତ୍ରା ରହିଥିଲା 7.6, ତାହା ଏକ ରେକର୍ଡ। ତେବେ ଏନେଇକି ଅଧିକ ଆଲୋଚନା କରିବା, ଯିବା ବାଲେଶ୍ୱର ପ୍ରତିନିଧି ସତ୍ୟଜିତ ସେନାପତିଙ୍କ ନିକଟକୁ। ସତ୍ୟଜିତ, କେମିତି କ'ଣ ରହିଛି ବର୍ତ୍ତମାନ ବାଲେଶ୍ୱରରେ ଶୀତ?
ନିଶ୍ଚିତ ଭାବରେ ଯଦି ଦେଖିବା ଯେଉଁ କଥା ପ୍ରକୃତରେ ଶୀତର ଅନୁଭୂତି ହେଉନି, ଆପଣ ଯେଉଁ କଥା ବି କହୁଥିଲେ ଯେ ଗତ ବର୍ଷ 2 ବର୍ଷ ତୁଳନାରେ ଯଦି ଦେଖିବା ଏ ବର୍ଷ କମ୍ ରହିଛି, କାରଣ 7.6 ଥିଲା ଗତ ବର୍ଷର ସର୍ବନିମ୍ନ ଡିସେମ୍ବର ମାସ, ତା ପୂର୍ବରୁ ଥିଲା 2018 କଥା ଯଦି ଦେଖିବା 7.8 ଡିଗ୍ରୀ ସେଲସିୟସ୍ ଥିଲା, କିନ୍ତୁ ଏଥର କମ୍ ଅଛି। ଆମେ ପଚାରି ବୁଝିବା ପ୍ରକୃତରେ ଯେଉଁ କଥା କହୁଥିଲେ ଆପଣ ଯେ ବର୍ତ୍ତମାନ ଶୀତ ବସ୍ତ୍ର ପିନ୍ଧିବାକୁ ପଡ଼ୁନି, ଶୀତର ଅନୁଭୂତି ନାହିଁ। ନଭେମ୍ବର ମାସ ଦେଖିବା ଟିକେ କମିଥିଲା, 15.5 ପର୍ଯ୍ୟନ୍ତ ଖସି ଆସିଥିଲା, କିନ୍ତୁ ତାପରେ ପୁଣି ବଢ଼ିଲା। ଶୀତ ଅନୁଭୂତିଟା ପ୍ରକୃତରେ ଯେତେ ମାତ୍ରାରେ ହେବା କଥା, ଆପଣ ଆଗରୁ ଏ ଯେଉଁ ବିଗତ ବର୍ଷମାନଙ୍କର ଦେଖୁଥିଲେ ଯେ ଡିସେମ୍ବର ମଧ୍ୟଭାଗ ବେଳକୁ ବି ଏତିକି ଶୀତ ନଥିବ।
ଡିସେମ୍ବର ମଧ୍ୟଭାଗ ବେଳକୁ ଏତିକି ଶୀତ ନଥାଏ, ବହୁତ ବେଶୀ ଶୀତ ଥାଏ। ଶୀତ November first week, second week ପାଖରୁ ଶୀତ ପଡ଼ିବାଟା ନର୍ମାଲି 2-3 ବର୍ଷର ଯଦି ଆମେ ଦେଖିବା, ତାହେଲେ 2-3 ବର୍ଷର ଷ୍ଟାଟିଷ୍ଟିକ୍ସକୁ ଯଦି କମ୍ପେୟାର କରିବା, ତାହେଲେ November first week, second week ସୁଦ୍ଧା ଭଲ ଭାବରେ ଶୀତ ପଡ଼ିଯିବା କଥା। କିନ୍ତୁ ମୁଁ ଭାବୁଛି, ମୋର ପର୍ସନାଲ ଓପିନିଅନ୍ ଯେ ଯେଉଁ ଧରଣରେ ଏନଭାୟରନମେଣ୍ଟ ପଲ୍ୟୁସନ୍ ହେଉଛି, ସେଥିପାଇଁ ହୁଏତ ଶୀତ ଏତେ ପଡ଼ୁନାହିଁ ଆଉ ଟିକେ କ୍ଲାଇମେଟ୍।
ଆପଣ ଦେଖିବେ ଗୋଟେ କୁହୁଡ଼ି କଥା ବି ରହୁଛି, ସିଏ ମଧ୍ୟ ସେତେ ଭାବରେ ଦେଖିବାକୁ କୁହୁଡ଼ି କଥା ଯୋଉ ରହୁଛି, ସିଏ ବି ମଧ୍ୟ ସେତିକି।
ଆଜ୍ଞା? କୁହୁଡ଼ି ବି ସେଇ ପରିମାଣରେ ଦେଖିବାକୁ ମିଳୁନି। କାହିଁକି ମୁଁ ଜାଣିଛି ଯେ ଲାଷ୍ଟ କିଛି ବର୍ଷ ଧରିକି ଏଇ ଟାଇମ୍ରେ ବହୁତ କୁହୁଡ଼ି ହୁଏ ରେଗୁଲାରଲି, ସପ୍ତାହରେ 4 ଦିନ 5 ଦିନ ଧରିକି ତ କୁହୁଡ଼ି ହେଉଥାଏ। କିନ୍ତୁ ଏ ବର୍ଷ କୁହୁଡ଼ି ବି ଦେଖିବାକୁ ମିଳିନି। ମ୍ୟାକ୍ସିମମ୍ ଗୋଟେ 2 ଦିନ ବୋଧେ କୁହୁଡ଼ି ହେଇଥିବ ଏଇ 2 ମାସ ଅନ୍ତରରେ। ହାର୍ଡଲି 2-3 ଦିନ କୁହୁଡ଼ି ହେଇଛି। କୁହୁଡ଼ି ବି ସେମିତି ଦେଖିବାକୁ ମିଳୁନାହିଁ।
କୁହୁଡ଼ି ବି ଗୋଟେ ପ୍ରକାର କ'ଣ କହିବା ଆମେ ଯେ ଗାୟବ ରହୁଛି। ଟିକେ ପଚାରି ବୁଝିବା, ଆପଣ ମର୍ଣ୍ଣିଂ ୱାକ୍ ଯାଇଥିଲେ, ଏ ବର୍ଷ ଶୀତ ଗାୟବ ଅଛି, କେମିତି ଅନୁଭବ କରୁଛନ୍ତି ଶୀତ?
ନାଇଁ, ଶୀତ ଗାୟବ ଅନୁଭବ ସେମିତି ଭଲ ଲାଗୁନାହିଁ। ଶୀତ ଦିନରେ ଯଦି ଶୀତ ନ ହେବ ତ ଶୀତର ମହତ୍ଵ କିଛି ରହିବ ନାହିଁ। ସେଥିପାଇଁ ଆମେ ବି ଇଏ କରୁଛୁ ଯେ ଶୀତ ପଡ଼ିଲେ ଟିକେ ଭଲ ହେବ, ମର୍ଣ୍ଣିଂ ୱାକ୍ ମଧ୍ୟ ଜମିବ ଭଲ।
ବିଲକୁଲ, ଗତ ବର୍ଷ ତୁଳନାରେ ଶୀତର ପରିମାଣ ହ୍ରାସ ପାଇଛି ବୋଲି ମତ ପ୍ରକାଶ ପାଇଛି ଏବଂ ଶୀତରୁ ବର୍ତ୍ତିବା ପାଇଁ ବର୍ତ୍ତମାନ ମର୍ଣ୍ଣିଂ ୱାକ୍ କରୁଛନ୍ତି ଲୋକେ, ଯୋଗ ବ୍ୟାୟାମ ମଧ୍ୟ କରୁଛନ୍ତି, ନିଜକୁ ଶୀତରେ ମଧ୍ୟ ଶୀତର ମଜା ନେଉଛନ୍ତି ବର୍ତ୍ତମାନ ବାଲେଶ୍ୱରବାସୀ ଏବଂ ମୟୂରଭଞ୍ଜବାସୀ।
ମର୍ଣ୍ଣିଂ ୱାକ୍ ଜମିବ ଶୁଣୁଥିଲେ ମମତା।
ଧନ୍ୟବାଦ ସତ୍ୟଜିତ ଏବଂ ରବୀନ୍ଦ୍ର ସବିଶେଷ ଆଲୋଚନା ପାଇଁ।